ଦର୍ଶକ ବନ୍ଧୁ, ଆମେ ଯଦି ପଶୁପାଳନ କରିବା ବା ଗୋପାଳନ ଆମେ ଯଦି କରିବା, ତାହେଲେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥାଉ ସତ, ତଥାପି ଯଦି ଦେହ ଅଛି ତାହେଲେ ରୋଗ ମଧ୍ୟ ଅଛି। ଏବଂ ଯଦି ଗୋଟେ ଗାଈକୁ କୌଣସି ପ୍ରକାର ରୋଗ ଆସୁଛି, ତାହେଲେ ଯେଉଁ ଯିଏ ତାକୁ ପାଳନ କରୁଛନ୍ତି ତାଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଯାଏ ବା ତା ପଛରେ ଯେତିକି ଖର୍ଚ୍ଚ ହୁଏ ଏବଂ ସେ ଗାଈର ଯେଉଁ ଉତ୍ପାଦନ କ୍ଷମତା ସିଏ ମଧ୍ୟ କମିଯାଏ। ତେବେ ସେସବୁ ଜିନିଷକୁ ଆମେ କେମିତି କମେଇ ପାରିବା, ଏସବୁ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବୁ। ଆମ ସହିତ ଶାରଦା ସାର୍ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ପରିଚୟ, ମୁଁ ଡାକ୍ତର ଶାରଦା ପ୍ରସନ୍ନ ସାହୁ। ମୁଁ ପେଶାରେ ଜଣେ ପ୍ରାଣୀ ଚିକିତ୍ସକ। ଆଉ ଆଜିର ସମୟରେ ମୁଁ ଆମର ଭାରତ ସରକାରଙ୍କର ସେଣ୍ଟ୍ରାଲ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ବା କେନ୍ଦ୍ରୀୟ ଗୋ ପ୍ରଜନନ ଫାର୍ମ ବୋଲି ଗୋଟେ ସଂସ୍ଥା, ଯେଉଁଟା ସମ୍ବଲପୁରର ଚିପଲିମାଠାରେ ଅଛି, ମୁଁ ତାର ନିର୍ଦ୍ଦେଶକ ହିସାବରେ କାର୍ଯ୍ୟ କରୁଛି।
ତେବେ ସାର୍, ଆମେ ଯଦି ଦେଖିବା, ଯେଉଁମାନେ ବି ଗୋପାଳନ କରୁଛନ୍ତି ସେମାନେ ବହୁତ ସମୟରେ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯେମିତି କିଛି ଗାଈଙ୍କୁ କିଛି ଡିଜିଜ୍ ଦେଖାଦେବା। ତେବେ ଆପଣଙ୍କ ହିସାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ମାନେ କମନ୍ ରୋଗ କେଉଁଠୁ ମାନେ କେଉଁ କେଉଁ ପ୍ରକାର ଦେଖାଦିଏ ଗାଈମାନଙ୍କୁ?
ଦେଖନ୍ତୁ, ଗାଈମାନଙ୍କର ତ ବିଭିନ୍ନ ରୋଗ ଅଛି। ଗାଈରେ ପୁଣି ବିଭିନ୍ନ ବର୍ଗର, ମାନେ ଆମେ ପଶୁ କହିବା ଗାଈ ଯେତେବେଳେ କହୁଛନ୍ତି, ଯେମିତି ଷଣ୍ଢ ହେଲା, ଛୋଟ ବାଛୁରୀ ହେଲା, ମଧ୍ୟମ ଧରଣର ମଧ୍ୟମ ବୟସ୍କ ବାଛୁରୀ ହେଲା, ବା ଆମର ଛଡ଼ା ହେଲା, ଛଡ଼ା ପରେ ଗାଈ ହେଲା। ଗାଈ ଭିତରେ ବି ମାନେ ଗର୍ଭ ଅବସ୍ଥା, ଗାଈର ବିଭିନ୍ନ ଅବସ୍ଥା ଅଛି, କ୍ଷୀର ଦେବା ଅବସ୍ଥା ଅଛି, ଗର୍ଭ ଅବସ୍ଥା ଅଛି, ମାନେ ପଡ଼ିଆ ଅବସ୍ଥା ଅଛି। ସବୁ ସମୟରେ ବିଭିନ୍ନ ଅଲଗା ଅଲଗା ରୋଗ ହେବାର ଅଛି ଏବଂ କିଛି ରୋଗ ସବୁ ସମୟରେ ସବୁ ବର୍ଗକୁ ମଧ୍ୟ ଆକ୍ରାନ୍ତ କରିବାର ଅଛି। ଦେଖନ୍ତୁ, ରୋଗରେ କିଛି ରୋଗ ଅଛି ଯେଉଁଟା ସଂକ୍ରାମକ ରୋଗ, ଯେଉଁଟାକି ଆପଣ ଜାଣିଛନ୍ତି, ଯେମିତି ମଣିଷମାନଙ୍କ କ୍ଷେତ୍ରରେ ମଧ୍ୟ ଗୋଟେ ଜଣକୁ ହେଲେ ଅନ୍ୟମାନଙ୍କୁ ବ୍ୟାପିବାର ଚାନ୍ସ। ଆଉ କିଛି ରୋଗ ଅଛି ବା ଯେଉଁଟା ସେଇ ଆନିମଲକୁ ହେବ, ତାର କିଛି ଶରୀରର ଅସୁବିଧା ପାଇଁ ରୋଗଟେ ହେଇଥାଏ। ତେଣୁ ରୋଗର ବିଭିନ୍ନ ପ୍ରକାର ରୋଗ ଅଛି ଏବଂ ରୋଗର ବିଭିନ୍ନ ପ୍ରକାର ମାନେ କ୍ଲାସିଫିକେସନ୍ ଅଛି। ମୁଁ ଚାଷୀମାନଙ୍କ ବୁଝିବା ପାଇଁ କେବଳ କହିବି ଯେ ରୋଗ, କିଛି ରୋଗ ଅଛି ଯେଉଁଟା ହେଲେ ପଶୁଟିର ପ୍ରଜନନ କ୍ଷମତା ଆଉ ଉତ୍ପାଦନ କ୍ଷମତା କମିଯିବାର ଆଶା ରହୁଛି। ତା ପାଇଁ ସବୁ ରୋଗର ଯଦିଓ ଟୀକା ବାହାରିନି, କିନ୍ତୁ ବହୁତ ଗୁଡ଼ିଏ ରୋଗର ଆମର ଟୀକା ବାହାରିଛି ଏବଂ ବହୁ ସେଥିମଧ୍ୟରୁ ପ୍ରାୟ ସମସ୍ତ ଟୀକା କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ବହୁତ ସୁଲଭ ମୂଲ୍ୟରେ, କେତେ ଗୁଡ଼ାକ ମାଗଣା ହିସାବରେ ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ କିଛି ରୋଗ ଅଛି ଯେଉଁଗୁଡ଼ାକୁ ଟୀକାକରଣ ମାଧ୍ୟମରେ ଆମେ ନିୟନ୍ତ୍ରଣ ତ ନୁହଁ, ଆମେ ପ୍ରତିଷେଧକ ନେଇଯାଇପାରିବା। ଆଉ କିଛି ଅଛି, ଯଦି ହଠାତ୍ ରୋଗ ହେଲା, ରୋଗରେ ଆମେ ବହୁତ କିଛି, ଯେହେତୁ ଆମେ ସେ ଲାଇନ୍ରେ ପାଠ ପଢ଼ିନାହାନ୍ତି, ଚାଷୀ ବନ୍ଧୁଟେ ଜାଣିନି ଏକ୍ଜାକ୍ଟ କ'ଣ କରିବା କଥା, ତେଣୁ କିଛି ଯଦି ପ୍ରାଥମିକ ଚିକିତ୍ସାର ନଲେଜ ଥିବ, ସିଏ କିଛି ସମୟ ତାକୁ ମ୍ୟାନେଜ୍ କରିକି ଜଣେ ଅଭିଜ୍ଞ ପଶୁ ଡାକ୍ତରଙ୍କର ପରାମର୍ଶ ନେଇ ସେ ରୋଗକୁ ଚିକିତ୍ସା କରିପାରିବ।
ଆଚ୍ଛା ସାର୍, ଧରନ୍ତୁ ଆମର ଯେଉଁ ପ୍ରକାର ଆପଣ କହିଲେ ଯେ ଟୀକା ଆମେ ଦେଇଦେବା, ଟୀକା ଦେଇଦେଲେ ଆମର ସୁରକ୍ଷିତ ରହିଲା ପଶୁ, ଆଉ ସେ ଡିଜିଜ୍ ଆସିବ ନାହିଁ। ଆଚ୍ଛା, କେଉଁ ସମୟରେ ବହୁତ ସମୟରେ ଦେଖାଦିଏ କି ଟୀକା ଦେଲା ପରେ ମଧ୍ୟ ସେ ପ୍ରକାର ରୋଗ ଆସିଥାଏ, ଯେମିତିକି ଆପଣଙ୍କର ଗୋଟେ ରୋଗ ହେଲା ବଜବଜିଆ ହେଲା ବା ଯେଉଁଟା ଆପଣଙ୍କର ଖୁରା ହେଲା, ଏସବୁ ଜିନିଷ ବହୁତ ସମୟରେ ଆମେ ଟୀକା ଦେଇଥାଉ, ତଥାପି ଥରେ ଥରେ ସେଇ ଜିନିଷ ଆସେ। ତ ସେଇ ଜିନିଷକୁ କେମିତି କ'ଣ ମାନେ ତାକୁ ଆମେ କେମିତି ଇଏ କରିବା?
ଦେଖନ୍ତୁ, ଆପଣ ଯେଉଁ ଜିନିଷ କହୁଛନ୍ତି, ଯେଉଁଟାକି ହେଉଛି ଆମେ ତାକୁ ଭ୍ୟାକ୍ସିନ୍ ଫେଲୁଅର୍ ବୋଲି କହିଥାଉ, ଯେ ଭ୍ୟାକ୍ସିନ୍ ଦେବା ପରେ ମଧ୍ୟ ସେ ରୋଗରେ ପଶୁଟି ଆକ୍ରାନ୍ତ ହୋଇଥାଏ। ଏଇଟା ଗୋଟେ ବହୁତ ବଡ଼ ବ୍ୟାପକ ଦିଗ ଅଛି ତା'ର। ଭ୍ୟାକ୍ସିନ୍ କାହିଁକି ଫେଲୁଅର୍ ହେଉଛି, ତା'ର କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଯିଏ ଦେଉଛି। ଦେଖନ୍ତୁ, ଭ୍ୟାକ୍ସିନ୍ ଗୋଟେ କମ୍ପାନୀ ତାକୁ ତିଆରି କରୁଛି, ଗୋଟେ ପ୍ରଡ୍ୟୁସର ୟୁନିଟ୍ ଅଛି। ସେ ପ୍ରଡ୍ୟୁସର ୟୁନିଟ୍ରୁ ନେଇ ସେ ଚାଷୀର ଆନିମଲ୍ ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥାରେ ସେ ମାନେ ଯାଉଛି। ତେଣୁ କେଉଁ ସମୟର ଭୁଲ ପାଇଁ ସେଇଟା ଫେଲୁଅର୍ ହେଲା ବା ତାର ତିଆରି ସମୟରେ କିଛି ତ୍ରୁଟି ରହିଗଲା, ଆକୁ ମାନେ ଅନୁଶୀଳନ କରିବା ବା ଠିକ୍ ଭାବରେ କହିବା ଇଏ ଗୋଟେ କାଠିକର ପାଠ। ବଟ୍ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି।
ଏବେ ଆମର ଯେଉଁ NADCP programme Bharat ସରକାରଙ୍କର ଚାଲିଛି ସବୁ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ସେଇଟା ଚାଲିଛି। ସେଥିରେ ଫାଟୁଆ, ଯେଉଁଟା ଆପଣ ଖୁରା ବୋଲି କହିଲେ, ମୁହଁ ଆଉ ଖୁରାରେ ସେ ରୋଗ ହୁଏ ବୋଲି ତାକୁ ଆମେ ଫାଟୁଆ ବୋଲି କହନ୍ତି। ତ ସେ ଫାଟୁଆ ରୋଗ ପାଇଁ ଗୋଟେ ବ୍ୟାପକ ଅଭିଯାନ ଚାଲିଛି। ଏବେ ସରକାରଙ୍କର ଗୋଟେ ମାନେ ଚିନ୍ତା ଅଛି ବା ଆଗକୁ ଗୋଟେ ପଦକ୍ଷେପ ନେଉଛନ୍ତି, ଯେଉଁଟା 20 ମାନେ 2030 ସୁଦ୍ଧା ଆମର ଭାରତକୁ ଫାଟୁଆ ମୁକ୍ତ କରିବା ପାଇଁ। ଫାଟୁଆ ହେଲେ ସାଧାରଣତଃ ତିନି ପ୍ରକାର ପ୍ରୋବ୍ଲେମ୍ ହେଇଥାଏ। ଗାଈର କ୍ଷୀର ଦେବା କ୍ଷମତା କମିଯିବ, ଗାଈ ଆଉ କନସିଭ୍ କରିବନି, ନେକ୍ସଟ ଥର ଛୁଆ ଦେବା ପାଇଁ ତା'ର ପ୍ରଜନନ କ୍ଷମତା ସେ ହରାଇ ବସିଥାଏ। ବା ଯଦି କୌଣସି ପ୍ରଜନନଶୀଳ ରହିକି ଛୁଆ ରଖିଲା, କ୍ଷୀର ନେକ୍ସଟ ସାଇକେଲରେ ସେ କମେଇଦେବ, ଆଉ ତା'ର ମାନେ ଟେମ୍ପରେଚର ସହିବା ଶକ୍ତି ମଧ୍ୟ ତା'ର କମିଯାଇଥାଏ। ଏଇ ତିନିଟା ମୁଖ୍ୟ। ଯଦି ଏଇ ତିନିଟାକୁ ଆପଣ ଦେଖିବେ, ଇଏ ଗାଈ ବଞ୍ଚିକି ମରିଗଲା ଭଳିଆ ସିଚୁଏସନ୍ ହେଇଗଲା। ସେ ତା'ର ଆର୍ଥିକ ଯେଉଁ ଲାଭ ଆମକୁ ମିଳୁଥିଲା, ଛୁଆ ରଖିବନି କି କ୍ଷୀର ଦେବନି, ଟେମ୍ପରେଚର ସହିପାରିବନି, ତାମାନେ ଗାଈର ମାନେ ଆର୍ଥିକ ମୃତ୍ୟୁ ହେଇଗଲା ବୋଲି ଆପଣ ଭାବିପାରନ୍ତି। ତେଣୁ ମୋର କହିବାର କଥା ହେଲା, ଏସବୁ ଟୀକା, ଆପଣ ଯେଉଁ ଟୀକା ଫେଲୁଅର୍ କଥା କହୁଥିଲେ, ମୁଁ ସେଇଠିକି ଆସୁଛି। ଟୀକା ଫେଲୁଅର୍ ନ ହେବା ପାଇଁ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଇଭିନ୍ ଯେଉଁ ଇଏ ସାଧାରଣତଃ ଏଇ ଟୀକାଟା ପ୍ରାଇଭେଟ୍ କମ୍ପାନୀ ଉପରେ ଭାରତ ସରକାର ବା ରାଜ୍ୟ ସରକାର ମାନେ ନିର୍ଭର କରନ୍ତି। ସିଏ କମ୍ପାନୀ ମାନେ ଯଦି ଠିକ୍ ତିଆରି ନ କଲେ, ସେଥିରେ କିଛି ଠକେଇର ଚାନ୍ସ ରହିଲା। ସେଥିପାଇଁ କ'ଣ କରାହେଇଛି ନା, ଏଇ ଯେଉଁ ଆମର NADCP ମାନେ ପ୍ରୋଗ୍ରାମ ମାଧ୍ୟମରେ, ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ସେଥିରେ କ'ଣ କରାହେଉଛି ନା, ଟୀକାର ପ୍ରତି ବ୍ୟାଚ୍କୁ ଟେଷ୍ଟ କରାହେଉଛି, ତା'ର ସେଫ୍ଟି ଆଉ ପୋଟେନ୍ସିକୁ ଟେଷ୍ଟ କରାହେଉଛି। ଟେଷ୍ଟ କରିଲା ପରେ ଯେଉଁ ବ୍ୟାଚ୍ ସେ ଟେଷ୍ଟକୁ ପାର କରିଯାଉଛି, ସେ ବ୍ୟାଚ୍ ଟୀକାକୁ ଭାରତ ସରକାର ରାଜ୍ୟ ସରକାରମାନଙ୍କୁ ସପ୍ଲାଇ କରୁଛନ୍ତି। ଆଗରୁ ଆପଣ ଯେଉଁ କହୁଛନ୍ତି ଫାଟୁଆ ରୋଗରେ ବହୁତ ସମୟରେ ଟୀକା ଦେଲା ପରେ ମଧ୍ୟ ରୋଗ ବ୍ୟାପୁଥିଲା, କିନ୍ତୁ ଆପଣ ଯଦି ଏବେ ବର୍ଷେ 2 ବର୍ଷ ଭିତରେ ଦେଖିବେ, ପ୍ରାୟ ଫାଟୁଆ ରୋଗ ଟୀକା ଦେଲା ପରେ ଆଉ ଗାଈମାନେ ଏତେ ଆକ୍ରାନ୍ତ ହେଉନାହାନ୍ତି। ତେଣୁ ଧୀରେ ଧୀରେ ଆଗରୁ ଯେଉଁ ଜିନିଷଟା ଅବହେଳା ଚାଲିଥିଲା, ସେ ଜିନିଷକୁ ବର୍ତ୍ତମାନ ଗୁରୁତ୍ୱ ଦିଆହେଉଛି। ତେଣୁ ମୁଁ ଆଶା ରଖିବି ଯେ ଆମେ ଯଦି ଗୋଟେ ଟୀକାକରଣ କରୁଛନ୍ତି, ଆମେ କେବେ ବି ଭାବିବାନି ଯେ ହଁ, ଟୀକାକରଣ କରିଛନ୍ତି, ଫିର୍ ବି ଆମର ସେ ରୋଗଟା ହେବ ବୋଲି। ତେଣୁ ଆମେ ଗୋଟେ ମାନେ ଭଲ ମାଇଣ୍ଡ ସେଟ୍ରେ ଭାବିବା, ଟୀକାକରଣ କରୁଛନ୍ତି ମାନେ ଆମେ ସେ ରୋଗରୁ ମୁକ୍ତି ପାଇବା।
ଆଉ ଗୋଟେ ଛୋଟ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଧରନ୍ତୁ ଆମର ଯେଉଁ ଗାଈ ଅଛନ୍ତି ବା ଯେଉଁ ଆନିମାଲ୍ ଅଛନ୍ତି, ତାଙ୍କୁ ଆମେ ଟୀକା ଦେଇ ଦେଇଛୁ। ତ ଆମର ପଡ଼ିଶା ବା ପାଖାପାଖି ଯେଉଁମାନେ, ପ୍ରାୟତଃ ଲୋକ, କିଛି ଲୋକ ଅଛନ୍ତି ଯେଉଁମାନେ ଗାଈକୁ ଛାଡ଼ି ଦିଅନ୍ତି, ପଦାକୁ ଛାଡ଼ି ଦିଅନ୍ତି ମାନେ ଚରିବା ପାଇଁ। ତ ସେମାନେ ଯାଇକି ଯେଉଁମାନଙ୍କର ଟୀକା ଦିଆ ହେଇନି ସେମାନଙ୍କ ଆନିମଲ୍ ସହିତ ଯଦି ମିଶନ୍ତି ବା ଯେଉଁମାନଙ୍କୁ ସେ ଡିଜିଜ୍ ଅଛି ଅଲରେଡ଼ି, ସେ ଆନିମଲ୍ ସହିତ ଯଦି ଏମାନେ ମିଶନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ହୁଏ କି?
ନିଶ୍ଚିନ୍ତ। ଦେଖନ୍ତୁ, ସେଇଟା ପାଇଁ ସବୁବେଳେ ଆମର ମାନେ ମାସ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ପାଇଁ ଗାଁ ଗହଳିରେ ପ୍ରାଧାନ୍ୟ ଦିଆହେଉଛି ଯେ ଯଦି ଆମେ ଟୀକା କରୁଛନ୍ତି, ଜଣେ ଦୁଇ ଜଣଙ୍କର ନ କରି ସମସ୍ତଙ୍କର କରିଦେବା। ତେଣୁ ୟା ପାଇଁ ସେଇ ଗାଁର ସବୁ ଚାଷୀ ଭାଇମାନଙ୍କର ଦାୟିତ୍ୱ ମଧ୍ୟ ରହୁଛି। ସେମାନେ ଯଦି ଦାୟିତ୍ୱବାନ ହେଇକି ତାଙ୍କ ଏରିଆର ସବୁ ଗାଈ ଗୋରୁଙ୍କୁ ଆମେ ଟୀକା କରେଇ ପାରିବା, ତାହେଲେ ଆମକୁ ଇଏ ସୁଫଳ ମିଳିବ। ଆପଣ ଯାହା କହିଲେ, ଦେଖନ୍ତୁ, କିଛି ଅଂଶରେ ଆର ଫାଇଦା ଅଛି। ଯଦି ଆପଣ ଟୀକା ଦେଉଛନ୍ତି, ଆଟଲିଷ୍ଟ ଆପଣଙ୍କ ପଶୁଟିକୁ ସେଇ ମାନେ ଇମ୍ୟୁନିଟିଟା ମିଳିଛି। ଯେଉଁ ରୋଗ ପାଇଁ ଟୀକା ଦିଆହେଇଛି ତା ଏଗନେଷ୍ଟରେ ତାକୁ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ସେଇ ରୋଗ ହେଲା ବେଳକୁ ତାର ବଢ଼ିଛି। ତେଣୁ ବହୁତ ଚାନ୍ସ ଅଛି ଯେତେବେଳେ ସେଇ ରୋଗ ବ୍ୟାପିବ, ଆପଣଙ୍କ ଗାଈକୁ ନ ହେଇ ବି ପାରେ, ସେ ନ ହେଇପାରେ। କିନ୍ତୁ ଆମେ ସବୁବେଳେ ଚାହିଁବା, ଯେହେତୁ ଗାଈମାନେ ମିଶିକି ରହୁଛନ୍ତି, ଗୋଟେ ଗୋଠରେ ଯାଉଛନ୍ତି, ତେଣୁ ପ୍ରାୟ ସବୁ ଗାଈଙ୍କୁ ଯଦି ଆମେ ଭ୍ୟାକ୍ସିନ୍ କରିଦେବା, ତେଣୁ ଇଏ ଡର ଆମ ମନରେ ନଥିବ। କିନ୍ତୁ ମୁଁ ଏକଥା ମାନେ ଗୁରୁତ୍ୱ ଦେଇ କହିବା ପାଇଁ ଚାହିଁବି, ଯେଉଁ ଗାଈକୁ ଆମେ ଭ୍ୟାକ୍ସିନ୍ ଦେଇଛନ୍ତି, ଗାଈ ହେଉ ବାଛୁରୀ ହେଉ, ଯାହାକୁ ଆମେ ଟୀକା ଦେଇଛନ୍ତି, ତାର ରୋଗ ପ୍ରତିରୋଧକ ଶକ୍ତି ନିହାତି ଅନ୍ୟ ଗାଈ ଅପେକ୍ଷା ଅଧିକା ଥିବ। ହୁଏତ କାଲି ସକାଳେ ଯେତେବେଳେ ରୋଗ ବ୍ୟାପୁଛି, ସେ ଗାଈର ଜୀବନ ଆମେ ବଞ୍ଚେଇ ଦେଇପାରନ୍ତି।
ତେବେ ସାର୍, ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଆପଣ ଜଣାଇଲେ। ନିଶ୍ଚିତ ଭାବରେ ଦର୍ଶକମାନେ ଏସବୁ ଭିଡ଼ିଓ ଦେଖିକି ଉପକୃତ ହେଉଥିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।